ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାକୁ ଆଜିକୁ ପୂରିଛି 10 ଦିନ। ଏହି ଅବସରରେ ବାହାନଗାରେ ସାମୂହିକ ମୁଣ୍ଡନ ଓ ଦଶାହ କର୍ମ କରାଯାଇଛି। ମୃତକଙ୍କ ଆତ୍ମାର ସଦ୍ଗତି ପାଇଁ ଦଶାହ କର୍ମରେ 120 ଜଣ ସାମୂହିକ ମୁଣ୍ଡନ ହୋଇଛନ୍ତି। ବହୁ ଲୋକ ଏକାଠି ହୋଇ ଦଶାହ କାର୍ଯ୍ୟ କରିଛନ୍ତି। ଅନେକ ମୃତକଙ୍କୁ ପରିବାର ସଦସ୍ୟ ଭାବି ସେମାନଙ୍କ କର୍ମ କରିଛନ୍ତି। ପୋଖରୀରେ ମୁଣ୍ଡନ କାର୍ଯ୍ୟ କରି ଶୁଦ୍ଧି ହୋଇଛନ୍ତି। ସେହିଭଳି ଲୋକଙ୍କ ପାଇଁ ପଙ୍କ୍ତି ଭୋଜନର ବ୍ୟବସ୍ଥା କରାଯାଇଥିଲା। ଭୋଜନରେ ପୁରୀ, ଡାଲମା, ବୁନ୍ଦି 500 ଲୋକଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ସେହିଭଳି ଆସନ୍ତାକାଲି ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି କାର୍ଯ୍ୟକ୍ରମ ରହିଛି। 13 ତାରିଖ ଦିନ ଶୋଭାଯାତ୍ରା, ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ, ସାମୂହିକ ପ୍ରସାଦ ସେବନ ଲାଗି ବ୍ୟବସ୍ଥା କରାଯାଇଛି।
ପାରିନାହାନ୍ତି। ସେଇ ଉଦ୍ଦେଶ୍ୟରେ ଯେଉଁ ବନ୍ଧୁମାନେ ସେମାନଙ୍କୁ ବଗିରୁ ଉଦ୍ଧାର କରିଥିଲେ, ସେଇ ବନ୍ଧୁମାନଙ୍କର ମତକୁ ଆମେ ସମ୍ମାନ ଜଣାଇ ଆଜିର ଏ ମୁଣ୍ଡନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମୁଣ୍ଡନ କାର୍ଯ୍ୟକ୍ରମରେ ଭାଇମାନେ ମୁଣ୍ଡନ ହେବେ, ଲଣ୍ଡା ହେବେ। ବନ୍ଧୁ ଯିଏ ଆମର ଘାଟିଆ ବ୍ରାହ୍ମଣ ଅଛନ୍ତି, ସିଏ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ କରିବେ। କାର୍ଯ୍ୟକ୍ରମ ଏଠୁ ସରିଲା ପରେ ଯେଉଁଭଳି ଭାବରେ ନୂତନ ଲୁଗା ପରିଧାନ କରି ସେ ସ୍କୁଲରେ ସେମାନେ ପହଞ୍ଚିବେ, ଯେଉଁ ଯେଉଁ କାର୍ଯ୍ୟକ୍ରମ ହିନ୍ଦୁ ରୀତି ଅନୁସାରେ ବ୍ରାହ୍ମଣ କରିବେ। ଏହାପରେ ରାତିରେ ଭୋଜନ ପରେ ଯେଉଁ ମାଲ ଆଟିକା ଯିବାର ଆମର ହିନ୍ଦୁ ଧର୍ମର ବନ୍ଦୋବସ୍ତ ଅଛି, ମାଲ ଆଟିକା ଯିବାର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏହାପରେ ଆସନ୍ତାକାଲି ବ୍ରାହ୍ମଣ ଭୋଜନ ପାଇଁ ବନ୍ଦୋବସ୍ତ କରାଯାଇଛି। ବ୍ରାହ୍ମଣ ଭୋଜନରେ ବିଭିନ୍ନ ଗାଁକୁ ଆମେ ଖବର ଦେଉଛୁ, ଯେତେ ସଂଖ୍ୟକ ବ୍ରାହ୍ମଣ ଆସିବେ ସମସ୍ତଙ୍କୁ ଆମେ ଆପ୍ୟାୟିତ କରିବା। ତା ସହିତ ଆତ୍ମାର ସଦଗତି ପାଇଁ ଯେତେକ ଏଠି ପ୍ରାଣ ହରାଇଛନ୍ତି ସେମାନଙ୍କ ଆତ୍ମାର ସଦଗତି ତଥା ଯେଉଁ ବନ୍ଧୁମାନେ ଆହତ ହେଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରି ବିଭିନ୍ନ କାର୍ଯ୍ୟକ୍ରମ 2 ଦିନ ଧରି ଚାଲୁ ରହିବ। ଆମେ ତ ଆଶା କରୁଥିଲୁ 80ରୁ 100 ହେବେ ବୋଲି, ଯାହା ଆମେ ଅନୁମାନ କରୁଛୁ ଏହା 100ରୁ ବଳିଯିବ।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।